ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆଜି ଆମେ ଭୋର ଭୋର ବାହାରିକି ପଳେଇ ଆସିଛୁ ଆମର କେଉଁଠି? ଶ୍ରୀକ୍ଷେତ୍ର ଧାମ ପୁରୀ। ଠିକ୍ ଅଛି। ତ ଭାଇ, ଦୁଇଥର ଆସିବା ହେଇଗଲା, କିନ୍ତୁ ଆମେ ମନ୍ଦିର ଦର୍ଶନ କରିପାରିଲୁନୁ, ପ୍ରଭୁଙ୍କୁ ଦର୍ଶନ କରିପାରିଲୁନୁ। କାହିଁକି ନା କିଛି ଅସୁବିଧା ଯୋଗୁରୁ ଆମେ ମନ୍ଦିର ଯାଇପାରୁନୁ। ଆରଥର କେବେ ଆସିଥିଲୁ, ରଥଯାତ୍ରା କିଛି ଦିନ ଥିଲା, 4-5 ଦିନ ଥିଲା ଆସିଥିଲୁ, ତ ମନ୍ଦିର ଯାଇପାରିଲୁନୁ। ଏବେ ବି ଆସିଛୁ, ମନ୍ଦିର ଯାଇପାରିଲୁନୁ। ମୁଁ ଆସିଛି, ପୂଜା ମ୍ୟାଡ଼ାମ୍ ଆସିଛନ୍ତି ଆଉ ତାଙ୍କ ଫ୍ୟାମିଲି ମେମ୍ବର ବି ଆସିଛନ୍ତି, ସିଦ୍ଧାନ୍ତ ବି ଆସିଛି। ବହୁତ ମୌଜ ମସ୍ତି କରୁ। ଦେଖନ୍ତୁ, ବହୁତ ମୌଜ ମସ୍ତି କରୁଛି। ଭାଇ, ମୁଁ ଆସିଛି, ସେତେବେଳେ ବି ଆସିଥିଲି, ଏତେ ଭିଡ଼ ହୋଇନଥିଲା। ଆଜି ଆସିଥିଲି, ଯେତେବେଳେ ଆସିଲୁ ଗାଧୋଇବା ପାଇଁ, ଏତେ ଭିଡ଼ ନଥିଲା। ଆଉ କିଛି ସମୟ ଯେତେ ଯେତେ ମାନେ ଖରା ଅଧିକ ହେଉଛି, ଲୋକ ସେତେ ମାତ୍ରାରେ ବହୁତ ବଢ଼ୁଛନ୍ତି। ତ ଆମେ ଯେତେବେଳେ ଆସିଥିଲୁ, ମାନେ ନଈ ଏତେ ଫାଙ୍କା ଥିଲା, ଆମେ ଗାଧା ଗାଧି କଲୁ, ପୁରା ବହୁତ ଜୋର ଢେଉ ମାରୁଥିଲା। ଅବିକା ବିଶ୍ୱାସ କରନି, ଖରା ଜୋରସୋରିଆ ହେଇଯାଇଛି, ବୁଝିପାରିଲେ? ଖରା ଜୋରସୋରିଆ ହେଇଗଲାଣି। ଟାଇମ୍ କେତେ ହେଲାଣି ଜାଣିଛନ୍ତି? 1:30, 2ଟା ବାଜିବାକୁ ଆଉ 10-15 ମିନିଟ୍ ବାକି ଅଛି, ବୁଝିପାରିଲେ? ତ 2ଟା ହେଇଗଲାଣି। ତ ବହୁତ ମାତ୍ରାରେ ଖରା, ପୁରା ତାଏଁ ତାଏଁ ଖରା ଦେଉଛି। ତାପରେ ଲୋକମାନଙ୍କର ଭିଡ଼ ପୁରା ଜମିଗଲାଣି। ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, କେଉଁ ଭଳିଆ ଛାଉଣି ହେଇକି ଲୋକ ରହିଛନ୍ତି, ପୁରା ଛାଉଣି ହେଇକି ଲୋକ ରହିଛନ୍ତି, ପୁରା ଛାଉଣି ହେଇକି ଲୋକ ରହିଛନ୍ତି। ଏମିତି ଗାଧଉଛନ୍ତି, ମୌଜ ମସ୍ତି କରୁଛନ୍ତି। ତ ଭାଇ, ଜଗାକୁ ତ ଦର୍ଶନ କରିବା ଲାଗି, କିନ୍ତୁ ତାଙ୍କ ସମୁଦ୍ରରେ ଗାଧା ଗାଧି କରିକି ଆମେ ଅବିକା ଘରକୁ ଯାଉଛୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ କମେଣ୍ଟ କରିବେ, ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖୁଛୁ କେଉଁ ଭଳିଆ ମାତ୍ରାରେ ସମୁଦ୍ର କୂଳରେ ଭିଡ଼ ଜମିଛି। ଠିକ୍ ଅଛି, ଚାଲ। ଭାଇ, ଦେଖନ୍ତୁ, ଅଟୋରେ ବୁଲୁଛନ୍ତି ପୂଜା ମ୍ୟାଡ଼ାମର ଆଉ ସିପ୍ରାଂଶର। ଦେଖନ୍ତୁ। Bye bye, bye bye, bye bye. ହଁ, ଓ ମାଇ ଗଡ୍, ଓକେ। ହଁ, ଓଲାଅ। ଆସ୍ତେ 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 ଆସ୍ତେ। ହଁ, ବାଲି ହନି, ବାଲି ହନି, ବାଲି ହ ନାଇଁ। ହେ କେମିତି ହଉ ଦେଖ, ମଜା ଲାଗିଲା। ଦେଖନ୍ତୁ ଭାଇ, ପୁରା ଭରପୁର ମାତ୍ରାରେ ଲୋକ ଅଧିକା ହେଇଗଲେଣି ବୋଲି ସେ ଆମର ତାଙ୍କର ଯେଉଁ ମାଇକ୍ ଅଛି, ସେ ମାଇକ୍ରେ ସବୁ ହର୍ନ ବଜେଇକି ଡାକିଲେଣି ଲୋକମାନଙ୍କୁ। ପ୍ରବଳ ମାତ୍ରାରେ ଲୋକ ଦେଖିପାରୁଥିବେ, ମାନେ ପୋକ ମାଛି ଭଳିଆ ଲୋକ ଛାଉଣି ହେଇକି ରହିଛନ୍ତି। ଭାଇ, ଆଜି ଏତେ ମାତ୍ରାରେ ଲୋକ ଯେ ନାହିଁ ନଥିବା କଥା, ମାନେ ଏତେ ଭିଡ଼, ପ୍ରବଳ ମାତ୍ରାରେ ଗାଧଉଛନ୍ତି ଲୋକ, ଛାଉଣି ହେଇକି ଲୋକ ରହିଛନ୍ତି। ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ମାତ୍ରାରେ ଲୋକ ପୁରା ଛାଉଣି ହେଇକି ଗାଧଉଛନ୍ତି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ ଗାଧଉଛନ୍ତି ଛାଉଣି ହେଇକି, ବହୁତ ମାତ୍ରାରେ ଲୋକ ଗାଧଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଆପଣ ଦେଖାଯାଉଛି ନା ନାହିଁ, ମୁଁ ଆଉ ଯାଇପାରିବିନି। ସେ ଭିଡ଼ ଏତେ ମାତ୍ରାରେ ଲୋକ ଜାମ୍ ହେଇକି ରହିଛି ଯେ ନାହିଁ ନଥିବା ଲୋକ, ମାନେ ଖାଲି ପୋକ ମାଛି ଭଳିଆ ଲୋକ ପୁରା ଛାଉଣି ହେଇକି ରହିଛନ୍ତି, ବହୁତ ମାତ୍ରାରେ ଲୋକ। ତ ସେକେଣ୍ଡ ଟାଇମ୍ ଆମର ଆସିବା ହେଇଗଲା ପୁରୀ, ତାପରେ ବି ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଇପାରିଲୁ ନାହିଁ। କିନ୍ତୁ ଆମେ ପୁରୀ ସ୍ୱର୍ଗଦ୍ୱାରରେ ଅଛୁ। ଦେଖନ୍ତୁ, ପୁରୀ ସ୍ୱର୍ଗଦ୍ୱାର ସାମ୍ନାରେ ପୁରା ଆମେ, ଦେଖିଲେ, ପୁରା ସ୍ୱର୍ଗଦ୍ୱାର ସାମ୍ନାରେ ଆମେ ଏଇଠି ଅଛୁ। ନଈକୂଳ ଏଇଠି ପୂଜା ମ୍ୟାଡ଼ାମ୍ ଅଛନ୍ତି। ପୁରୀ ସ୍ୱର୍ଗଦ୍ୱାର ସାମ୍ନାରେ ଆମେ ସମୁଦ୍ର କୂଳରେ ଏଇଠି ଗାଧଉଥିଲୁ। ତାପରେ ଅବିକା ଯାଉଛୁ, ଯିବୁ ମନ୍ଦିର, ଟିକେ ସାଇଡ଼ରେ ବୁଲିକି ତାପରେ ପଳେଇବୁ। ତ ଏମିତି ଭିଡ଼ିଓ ଦେଖନ୍ତୁ ଶେଷ ଯାକେ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଣୁଥିବି। ପୁରା ପୋକ ମାଛି ଭଳିଆ ଲୋକ ଗାଧଉଛନ୍ତି ସମୁଦ୍ରରେ। ଦେଖନ୍ତୁ, କେତେ ମାତ୍ରାରେ ଲୋକ ଜମିକି ରହିଛନ୍ତି, ବହୁତ ମାତ୍ରାରେ ଲୋକ ଜମିକି ରଖ ଦେଖୁଛନ୍ତି। ଆଉ ଢେଉର ସାଉଣ୍ଡ ଶୁଣନ୍ତୁ, କୋଉ ଭଳିଆ ଢେଉ ମାରୁଛି ସମୁଦ୍ରରେ, ସାଂଘାତିକ ଭାବରେ ଢେଉ ମାରୁଛି। ଆଉ ଭିଡ଼ ଦେଖନ୍ତୁ, ମାନେ ଆଖି ପିଛୁଳାରେ ଖାଲି ମୁଣ୍ଡ ଗଣିତି ଦେଖିବେ ଖାଲି। ଦେଖନ୍ତୁ, ପୁରା ମୁଣ୍ଡ ଗଣିତି।